ହରିଦାସପୁର ବାହୁଡା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ କଦଳା ହରିଦାସପୁର ଜଗନ୍ନାଥ ମନ୍ଦିରର ପ୍ରଥମ ଥର ପାଇଁ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ ହରିଦାସପୁର ଗ୍ରାମରେ 7 ବର୍ଷ ହେଲା ମନ୍ଦିର ଅଛି। ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରା ପୂଜା ପାଇ ଆସୁଛନ୍ତି। ହେଲେ ଅନ୍ୟ ମନ୍ଦିରମାନଙ୍କ ଭଳି ଏଠାରେ ରଥ ଟଣା ହେଉନଥିଲା। ହେଲେ ପ୍ରଥମ ଥର ଏବର୍ଷ ରଥ କମିଟିର ସଭାପତି ତଥା ପଞ୍ଚାୟତ ସରପଞ୍ଚ ବିକ୍ରମ ବିଶ୍ୱାଳ, ସଂଯୋଜକ ଅଭିମନ୍ୟୁ ସେଠୀ, କୀର୍ତ୍ତି ମନୋରଞ୍ଜନ ସାହୁ, ସୁଶାନ୍ତ ସ୍ୱାଇଁ, ଯୁଧିଷ୍ଠିର ପରିଡ଼ା, ସୁରେନ୍ଦ୍ର ରାଉତ, ସୀତାନାଥ ସାହୁ ଗ୍ରାମର ଯୁବକମାନଙ୍କ ସହଯୋଗରେ ରଥ ଟଣା ଆରମ୍ଭ କରାଯାଇଥିଲା। ଏଠାରେ ବାହୁଡା ଯାତ୍ରା ମହାଆଡମ୍ବରରେ ଆୟୋଜନ କରାଯାଇଥିଲା। ପ୍ରଥମେ ନୀତିକାନ୍ତି ଅନୁସାରେ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରି ପହଣ୍ଡି କରି ରଥ ଉପରକୁ ନିଆଯାଇଥିଲା। ଏହାପରେ ଠାକୁରଙ୍କ ସେବକ କେଶବ ଚନ୍ଦ୍ର ସାହୁ ରଥ ଉପରେ ଛେରା ପହଁରା କରିଥିଲେ। ଏହି ବାହୁଡା ଯାତ୍ରାରେ ହଜାର ହଜାର ପୁରୁଷ ଓ ମହିଳା ଭକ୍ତ ରଥ ଟାଣୁଥିବାର ଦେଖାଯାଇଥିଲା। ରଥ ଟଣା ଶେଷ ହେବା ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଧର୍ମଶାଳା ଥାନା ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଯାଜପୁରରୁ ଚିନ୍ମୟ ପୁଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆଜି ହରିଦାସପୁରରେ ପ୍ରଥମ କରିକି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି, କ'ଣ କହିବେ? କେମିତି କ'ଣ ଏଥର ପ୍ରଥମ ଥର ପାଇଁ ରଥ ଟଣା ହେଲା?
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ପ୍ରଥମେ ପ୍ରଣାମ କରୁଛି। ଏ ରଥ ଆମେ ଟାଣୁନଥିଲୁ, ସେ ନିଜେ ଗଡ଼ି ଗଡ଼ି ଆସୁଥିଲେ। ଏତେ ଭକ୍ତଙ୍କର ଶ୍ରଦ୍ଧାରେ ସେ କେଉଁଠି ବି ଆମକୁ ବାଧା ବିଘ୍ନ ଦେଇନାହାନ୍ତି। ସେ ନିଜେ ନିଜେ ଗଡ଼ିକି ଆସୁଛନ୍ତି। ମୁଁ ଜାଣିଥିଲି, ଆମେ ବର୍ଷାକୁ ଭାବୁଥିଲୁ ଏ ବର୍ଷ ବର୍ଷା ଆମକୁ ବାଧା ବିଘ୍ନ କରିବ, କିନ୍ତୁ କୌଣସି ଆମକୁ ବାଧା ବିଘ୍ନ କରିନାହାନ୍ତି। ସବୁ ଭକ୍ତ ବହୁତ ଖୁସିରେ ହୁଳହୁଳି ହରବୋଲ ସହିତ ଏଠାରେ ଆସି ପହଞ୍ଚନ୍ତି। ମୁଁ ଭଗବାନଙ୍କୁ ଅଶେଷ ଅଶେଷ ପ୍ରଣାମ କରୁଛି। ତାଙ୍କ ପାଖରୁ ମୁଁ ସଦା ସର୍ବଦା ଋଣୀ ହୋଇ ରହିଛି, କାରଣ ଏଇ ପ୍ରୋଗ୍ରାମକୁ ଭଗବାନ କେବଳ ସକ୍ସେସ୍ କରୁଛନ୍ତି, ଆଉ କେହି ନୁହନ୍ତି। କେବଳ ଜୟ ଜଗନ୍ନାଥ କହି ମୁଁ ଏତିକି କହି।
ଏଇଟା ମୁଁ ପ୍ରଥମେ ଆମର ମିଟୁ ବାବୁକୁ ଏବଂ କେଶବ ମହନ୍ତକୁ ଧନ୍ୟବାଦ ଦେବି। ଏହି ଐତିହ୍ୟ କାର୍ଯ୍ୟକ୍ରମ ମିଟୁ ବାବୁ ଏବଂ କେଶବ ଜେନା ଦୁଇ ଜଣ ଯାକ ଉପସ୍ଥାପନ କରିଥିଲେ ଏବଂ ସମସ୍ତେ ଗ୍ରାମବାସୀ ତାଙ୍କୁ ସହଯୋଗ କରି ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ କି ଆଜି ମିଟୁ ବାବୁ ଚାଲିଯିବେ, କେଶବ ଚାଲିଯିବ, କିନ୍ତୁ ଏଇ କାର୍ଯ୍ୟକ୍ରମଟା ଯେଉଁ ଆରମ୍ଭ।
ସମସ୍ତେ ଜାଣନ୍ତି, ସାରା ବିଶ୍ୱ ଜାଣିଛି, ବିଶ୍ୱ ନିୟନ୍ତାଙ୍କର ବିନା ଇଚ୍ଛାରେ କୌଣସି କାମ ସଫଳ ହୋଇପାରେ ନାହିଁ। ସେ ଜଗତରନାଥ ଜଗନ୍ନାଥଙ୍କର ଇଚ୍ଛା ହେଲା, ତାଙ୍କର ଆଶୀର୍ବାଦ ହେଲା ଏ ପାଞ୍ଚ ଖଣ୍ଡ ଲୋକଙ୍କ ଉପରେ, ଗାଁର ଲୋକମାନଙ୍କ ଉପରେ। ତାଙ୍କର ଆତ୍ମା ଡାକିଲା ପ୍ରଭୁଙ୍କର ଯେପରି ରଥଯାତ୍ରା ହେଉଛି ପୁରୀରେ ଶ୍ରଦ୍ଧା ବାଲିରେ, ସେଇଭଳି ଏଠି କରିବା ପାଇଁ ସମସ୍ତେ ପାଞ୍ଚ ମନ ଏକାଠି ହେଲେ, ସମସ୍ତେ ସାଙ୍ଗ ହେଲେ, ସାଙ୍ଗ ହେଇକରି ମହାପ୍ରଭୁଙ୍କର ରଥଯାତ୍ରା କଲେ। ଖୁବ୍ ସୁନ୍ଦର ଭାବରେ ହେଲା। ଆମର ଏଠିକାର ସମସ୍ତ ଅଧିବାସୀ ପୁରୁଷ ହୁଅନ୍ତୁ, ସେମାନେ ମହିଳା ହୁଅନ୍ତୁ, ସମସ୍ତେ ସାଙ୍ଗ ହୋଇ ପ୍ରଭୁଙ୍କର ରଥକୁ ଭିଡ଼ିକିରି।